ଆଗକେ ଯିମା।
ଆଗକେ ଯିବାକେ ପଡବା। କେନ୍ତା ବତରେ ଯିମା?
କେନ୍ତା ବତରେ?
ଯେ ମୋର ଗୁରୁ ଯେନ୍ଟା କି ପାଇନ ମୋର ଗୁରୁ କରିଥିଲେ ବିପିନ୍ ଜାଲ, ତାଙ୍କର ଗୀତ ଇହାଦେ ଆଜ୍ଞା ମାନେ ଯେନ୍ଟା ବି କହୁଛନ୍, ମୋର କଳାକାର ମାନେ କହୁଛନ୍, ବହୁତ ଅଛି, ବହୁତ କିଛି ଅଛି ଏଇ ଭିତରେ। ବାକି କିଛି ନାଇଁ, ସେ ଆପଣମାନଙ୍କର ସାମ୍ନାରେ ଉପସ୍ଥିତ ହେଇକି କିଛି ଗୋଟେ କାମ କେନ୍ତା ବତରେ ଯିମା?
ହଁ ପିଲା। କେନ୍ତା ବତରେ?
ଏ ମାୟାରେ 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 ମାୟାରେ, ଏ ମାୟା ଯେ ଲାଗିছে ତତେ ରେ ମୋর ଧନ, ମାୟା ଯେ ଲାଗିছে ତତେ। ଏଥର ଗୋଟେ କରସ କରିକି ସେ ଗୀତକେ ଲେଖିଛନ୍ ମୋର ଗୁରୁ ବିପିନ୍ ଜାଲ। ସେ ମାୟାରେ ମାୟା ମାୟା ଦୁଇ ତିନି ପ୍ରକାର ଲେଖିଛନ୍ ଗୀତଟା, କିନ୍ତୁ ଏଇଟା ନୂଆ ହିଁ ଗୋଟେ ଗୀତ ଲେଖିଛନ୍।
ଆଚ୍ଛା।
ଆରେ ମାୟାରେ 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 ମାୟାରେ, ଏ ମାୟା ଯେ ଲାଗିছে ତତେ ରେ ମୋর ଧନ, ମାୟା ଯେ ଲାଗିছে ତତେ। ହେ ଗଛର ମାୟା ଯଦି ଛାଡ଼ିଦେବୁ ବାବୁ, ସବେ ଜାନছো ଯେ ମାଜା ବୋଇଲେ ମୁଇଁ ଛୁଆ ବେଲେ ବି ଚୁରେଇ ଯାଉଥିଲି ଆଜ୍ଞା। ଛୁଆ ବେଲେ ମାୟା କମ ଚୁରେଇ ଯାଉଥିଲା, ତମେ ବି ଚୁରେଇ ଯାଇଛ, ସୋର କର ଯେ ହେ ଗଛର ମାୟାକେ ଛାଡ଼ିଦେଲେ। ଆରେ ଗଛର ମାୟା ଯଦି ଛାଡ଼ିଦେବ ବାବୁ, ପିତା ଲାଗୁଛେ ଇ ମାୟା ଯେତେ ରେ, ମାୟାର କଥା କହେ ମୁଇଁ କେତେ। ପିତା ଲାଗୁଛେ ଇ ମାୟା ଯେତେ, ପିତା ଲାଗୁଛେ ଇ ମାୟା ଯେତେ ରେ, ମାୟାର କଥା କହେ ମୁଇଁ କେତେ, ଇ ମାୟାର କଥା କହେ ମୁଇଁ କେତେ। ଆଜ୍ଞା, ଇ ମାୟାର କଥା ଗୋଟେ ମୁଇଁ ବୁଝଉଛେ, ତାରପରେ ଆପଣଙ୍କରଟା ଦେବା। ଆରେ ଆଖି ବୁଜି ଦେଲେ କୁଆଡ଼େ ଯିଟା ବାବୁରେ, ତୁଇ ଏଠାନୁ ଯିବୁ ବାହାରି। ଜାତି ବନ୍ଧୁ ମାନେ ଖନେ ବୋହି ନେବେ ରେ, ଖାଲ ଗୋଟେ ଦେବେ କୁଡ଼ି। ଇ ପବନ ଟିକେ ଉଛେ ଯୋଛେ ମନେ କରି ମୋର ବୋମା, ମୋର ବଡି, ମୋର ବଡ଼ମା, ମୋର କାକି, ମୋର ଏଇ, ମୋର ଅଜା, ମୋର ମାସି, ମୋର ମଶା।
क्या बात!
ଯେନ୍ ଦିନ ଇ 12 ଆଙ୍ଗୁଲର ପବନ ଉଡ଼ିଗଲା, ହୁକା ଯଦି ଫାଟିଗଲା, ଯାତ୍ରା ଦେଖା ସରିଗଲା।
ଯାତ୍ରା ଦେଖା ସରିଗଲା। ହଁ ପିଲା।
ଆରେ ଆଖି ବୁଜିଦେଲେ କୁଆଡ଼େ ଯିଟା, ତୁଇ ଇଠାନୁ ଯିବୁ ବାହାରି। ଜାତି ବନ୍ଧୁ ମାନେ ଖନେ ବୋହି ନେବେ ରେ, ଖାଲ ଗୋଟେ ଦେବେ କୁଡ଼ି।
क्या बात!
କେନ୍ତା ବତରେ?
କେନ୍ତା ବତରେ?
ଯଦି ନିଜର ଝିଅକେ ଦେଇଛୁ 60 କିଲୋମିଟର କି 100 କିଲୋମିଟର ଭିତରେ ଫୋନ କରିଦେଲୁ, ନାଇଁ ମୋର ବାପା କି ମୋର ମା ମରିଗଲା, ତାର ମୁହଁ ଟିକେ ହେଲେ ଦେଖିବି ରଖିଥ।
क्या बात!
ହେଁ।
ହଁ ପିଲା।
ଆରେ 3 ଦିନେ ତୋର ତେଲ ଘର ହେବା, 10 ଦିନେ ଦଶା ଘର। ଝିଅ ମନେ ତୋର ପଟଗୋଡ଼ ଧରି ତୋର ଘରକେ ହେବେ ହାଜର। ଇହାଦେ କେଲୋ ବନ୍ଦ କରିଦେଲେ ନ, ଫେର ବି ଗୋଟେ ଗୋଟେ ଗାଁରେ ଚଲୁଛେ ବୋ।
ଚଲୁଛେ ବୋ।
ଚଲୁଛେ କି ନାଇଁ କହ? 3 ଦିନେ ତୋର ତେଲ ଘର ହେବା, 10 ଦିନେ ଦଶା ଘର। ଝିଅ ମାନେ ତୋର ପଟ ଗୋଡ଼ ଧରି ଦୁଇଟା ସଡି ଅଛୁ, ଯଦି ବିରୋଧ ହେଇଛୁ ପଟ୍ଟା କାମ ଦୁଇ ସଡି ଯଦି ହେଇଛୁ କାମ ମା ଜିନିଷ ଆଜ୍ଞା। ସେ ଥର ତାର ତୋର ମା ମରିଗଲା ଯେ ତ 5000 ଟଙ୍କା ମୁଇଁ ଭରଲି। ଏଥର ମୁଇଁ ଏକଲା କର୍ମି ବୋ, ଏକଲା କର୍ମା। ଏଥର ଦଶା ପଟେ ପଟେ ଦୁଇ ଜଣ ଘେନମା। ଆରେ 3 ଦିନେ ତୋର ତେଲ ଘର ହେବା, 10 ଦିନେ ଦଶା ଘର। ଝିଅ ମାନେ ତୋର ପଟ ଗୋଡ଼ ଧରି ତୋର ଘର କେ ହେବେ ହାଜର। ହେଲେ ଆମର ପିଲାମାନଙ୍କର କଥା ହେଲେ କାଣା କହେମି, ଆମର ଭାଇମାନଙ୍କର କଥା ଦୁଗ୍ନି ଭାବ ବୋଲେ କହେମି।
କେନ୍ତା?
କାଣା କରୁଛୁ ଜାଣିଛୁ?
କାଁ କରସନ୍?
ଗୁଟେ ଯଦି ବୁହେନକେ ବିହା କରିଦେଲା, ପଞ୍ଚୁଆଟେ କରିଦେଲା, ହଁ ଦେଲା ନାରୀ ହେଲା ବାରି, ହଁ ସରିଗଲା ଯା।
ବାହାର ହେଇଗଲୁ ବୋଲବେ।
ସେ ଜାଗାରେ କିନ୍ତୁ ମା ବୁଆ କାଁ ବୋଲବେ?
କାଁ ବୋଲବେ?
ଏ ଝି, ତୋର ମା ଏ ତୋର ଦଦା ଭାଇ ନି ପଚରାଲେ ଯେ କାଁ ହେଲା?
ମୋର୍ ଥିବାର ତ।
ତୋର ଦଦା ବହୁ ନି ପଚରାଲେ ଯେ କାଁ ହେଲା? ଆମର ବୁଢା ବୁଢୀ ବଞ୍ଚିଥିବାର ପର୍ଯ୍ୟନ୍ତ ମା ବୁଆ ନି ବୋଲ, ବୁଢା ବୁଢୀ ବୋଲିଦେବେ। ମୋର ବୁଢା ବୁଢୀ ଆମେ ଅଛୁ ଦୁହି ଲୋକ ବଞ୍ଚିଥିବାର ପର୍ଯ୍ୟନ୍ତ ମାସକେ ମାସରେ ଝି କିମ୍ବା ବରଷକେ ବରଷ ତୋର ଯେନ୍ତା ବି ହଉ ଛପେ ଛୋପା କରି ହେଲା ଶାଢୀ
ଦେମି ବୋଲବା।
ସେ ମା ବାପା ମରିଗଲେ ସେ ଝିକେ କେନ୍ତା ଲାଗବା?
କେନ୍ତା ଲାଗବା?
ଝିଅର ମାୟା ଛାଡ଼େ ବସଲେ ଦଶା ହାଡ଼ିରେ, ସେ ଝି କାନ୍ଦୁଥିବା ରଡ଼ି ରଡ଼ି ଆର୍ ନି ଫିରେ ନ। ଏ ମୋର ଗୁଣର ବୁଆ କେହି ଗଲୁ ଛାଡ଼ି, ତୁଇ ମୋର ଗୁଣର ବୁଆ କେହି ଗଲୁ ଛାଡ଼ି ଗୋ, ସେ ଝି କାନ୍ଦୁଥିବା ରଡ଼ି ରଡ଼ି। ବାବୁରେ, ଆର୍ ଗୋଟେ କଥା ଆଜ୍ଞା ମାନେ, ବାବା ମାନେ, ବାପା ମାନେ, ମା ମାନେ, ବଡ଼ମା ମାନେ, ନାନୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ ଆଜ୍ଞା। ଯିଏ ଇନୁ ଗଲା ନେଇ ଆସେ ଫିରିରେ, ଏ ଦୁନିଆଟା ମାୟାର ତିଆରି। ଯିଏ ଇନୁ ଗଲା ନେଇ ଆସେ ଫିରି, ଯିଏ ଇନୁ ଗଲା ନେଇ ଆସେ ଫିରି ରେ, ଏ ଦୁନିଆଟା ମାୟାର ତିଆରି, ଏ ଦୁନିଆଟା ମାୟାର ତିଆରି। ସଖା ହୋ, ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ ଦେଲେ, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ଯେତେ ବି ଜନ୍ମ ଗ୍ରହଣ କରିଛ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ କେ ଆମେ ଜନ୍ମ ହେଲା ମାତ୍ର କେ ଆଜ୍ଞା ମରବାରଟା ସୁନିଶ୍ଚିତ।
ଦେବତା ହେଲେ
କିନ୍ତୁ ଇହାଦେ କାଣା ହଉଛେ ଜାଣିଛୁ? ଏଇ ଭଗବାନଙ୍କର ଚରଣାରବିନ୍ଦରେ ମନ ଦେଇକରି ଟିକେ ଯିମା।